ବିରିସଲା ଗ୍ରାମରେ ପ୍ରତିଷ୍ଠା ହେଲା ଯଜ୍ଞ ମନ୍ଦିର। ନବରଙ୍ଗପୁର ଜିଲ୍ଲା ବ୍ରହ୍ମ ଅବଧୂତ ଅନାଦି ବାବାଙ୍କ ପୌରୋହିତ୍ୟରେ ବିରିସଲା ଗ୍ରାମରେ ଥିବା ଶୈବ ମନ୍ଦିର ପରିସରରେ ପ୍ରତିଷ୍ଠା ହେଲା ଅଲେଖ ମହିମା ଭକ୍ତଙ୍କ ଯଜ୍ଞ ମନ୍ଦିର। ବାବାଙ୍କ ନିମନ୍ତ୍ରଣରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କଲେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନାମଧନ୍ୟ ଲୋକଗୀତ କଳାକାର କାର୍ତ୍ତିକ ଭତ୍ରା। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଏକତ୍ରିତ ହୋଇ ସ୍ଥଳେ ସ୍ୱେଚ୍ଛାସେବୀମାନଙ୍କ ସୁବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।